Good morning, Odisha. This is Keshav. Welcome to my YouTube channel Innovad Odisha. Previous class ରେ ଆମେ ଆୟତଘନ ଓ ସମଘନ ସମ୍ପର୍କିତ କିଛି ବେସିକ କନସେପ୍ଟ ଏବଂ ତାର ସୂତ୍ର ଗୁଡ଼ିକ ବିଷୟରେ ଆଲୋଚନା କରିଥିଲେ। ଚାଲ, ଆମେ ଏହି କ୍ଲାସରେ ଆୟତନ ଓ ସମଘନର ଏମପିଡି ବହିରୁ 25ଟି କ୍ୱେଶ୍ଚିନକୁ ସମାଧାନ କରିବା। ଆୟତନ ଚାପ୍ଟରର ପ୍ରଥମ କ୍ୱେଶ୍ଚିନ୍ ପିଲେ କରିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ଯେ ଏକ ସମଘନର ବାହୁ 6 ମିଟର ହେଲେ ଆୟତନ କେତେ? ପିଲେ, ପ୍ରଥମେ ଗୋଟେ ସମଘନ କାଟିଦେବା। ଗୋଟିଏ ବାହୁ 6 ମିଟର ହେଲେ ଆର ପ୍ରତ୍ୟେକ ବାହୁ 6 ମିଟର। ପଚାରିଛି ଆୟତନ କେତେ? ଆୟତନ is equal to ପିଲେ ବାହୁର କ୍ୟୁବ। ବାହୁ ଦେଇଛି 6 ମିଟର ପିଲେ, 6 ମିଟର ଦେଇଛି। 6 ମିଟର କ୍ୟୁବ ଆସିଲେ ପିଲେ 636 216 ଘନ ମିଟର ଲେଖିପାରିବା ବା ମିଟର କ୍ୟୁବ ଲେଖିପାରିବା। 2 ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲେ। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଗୋଟିଏ ପାଣି ଟାଙ୍କିର ଲମ୍ବ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ 2.5 ମିଟର, 2 ମିଟର ଏବଂ 1.5 ମିଟର ଅଟେ। ଏଥିରେ କେତେ ଘନ ମିଟର ପାଣି ରହିପାରିବ? ଯେତେବେଳେ ତୁମକୁ ପଚାରିଲେ ପିଲେ କେତେ ଘନ ମିଟର ପାଣି ରହିପାରିବ, ତେବେ ତୁମେ ତାହାର ଆୟତନ କାଢିବ। ସେ ଟାଙ୍କିର ତୁମେ କ'ଣ କାଢିବ? ଆୟତନ କାଢିବ। ପ୍ରଥମେ ଆମେ ଗୋଟେ ଆୟତଘନ ଟାଙ୍କି କାଢିଦେବା। କ'ଣ ଦେଇଛି ଦେଖିବା। ପ୍ରଥମ ଦେଇଛି ଲମ୍ବ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ 2.5 ମିଟର, 2 ମିଟର ଏବଂ 1.5। ଲମ୍ବ ଦେଇଛି ପିଲେ 2.5 ମିଟର, ପ୍ରସ୍ଥ ଦେଇଛି ପିଲେ 2 ମିଟର ଏବଂ ଉଚ୍ଚତା ଦେଇଛି ପିଲେ 1.5 ମିଟର। ଯଥାକ୍ରମ ଗୋଟେ ଲାଗିଛି ନା, ସେଥିପାଇଁ ଆମେ ଏମିତି ବୁଝିବା। ହେଲେ ପିଲେ ଦୈର୍ଘ୍ୟ ଲମ୍ବ କେତେ ଦେଇଛି? 2.5 ମିଟର ଦେଇଛି। ସେହିପରି ପ୍ରସ୍ଥ ଦେଇଛି ପିଲେ 2 ମିଟର ଏବଂ ଉଚ୍ଚତା ଦେଇଛି ପିଲେ କେତେ? 1.5 ମିଟର। ଏହା ଆୟତନ କାଢିବା। ଆୟତନ is equal to ପିଲେ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଇଣ୍ଟୁ ଉଚ୍ଚତା ଘନ ଏକକ। ତାହେଲେ ଦୈର୍ଘ୍ୟ ଦେଇଛି 2.5 ମିଟର ଇଣ୍ଟୁ 2 ମିଟର, ପ୍ରସ୍ଥ ଦେଇଛି ପିଲେ 2 ମିଟର ଇଣ୍ଟୁ 1.5 ମିଟର। ପିଲା ଗୁଣ କଲେ 25 ଗୁଣ 50, 50 15 ପଞ୍ଚା 75, 750 ଆସିବ। ଗୋଟେ ପଏଣ୍ଟ, ଗୋଟେ ପଏଣ୍ଟ, ଦୁଇଟା ପଏଣ୍ଟ ପିଲେ 7.7.50। ପିଲେ ଘନ ଏକକ ଅଛି। ଘନ ଏକକ କ'ଣ ଆସିବ ଏଠି? ଘନ ଏକକ କ'ଣ ଅଛି ଏଠି? ମିଟର ଅଛି, ଘନ ମିଟର ଲଗେଇଦବ। 3 ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲେ। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କାହାକୁ ଘନ ସେଣ୍ଟିମିଟର ବା କ୍ୟୁବିକ ସେଣ୍ଟିମିଟର ମପା ଯାଇଥାଏ? ପିଲେ ଦୈର୍ଘ୍ୟର ଏକକ ସେଣ୍ଟିମିଟର, କ୍ଷେତ୍ରଫଳର ପିଲେ ଏକକ ଆସିବ ବର୍ଗ ସେଣ୍ଟିମିଟର, ପରିସୀମାର ଆସିବ ସେଣ୍ଟିମିଟର, କିନ୍ତୁ ଆୟତନର ଆସିବ ପିଲେ ଘନ ସେଣ୍ଟିମିଟର। 4 ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲେ। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଗୋଟିଏ ଆୟତଘନର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ଯଥାକ୍ରମେ 1 ମିଟର, 50 ସେଣ୍ଟିମିଟର ଓ 35 ସେଣ୍ଟିମିଟର ଅଟେ। ଏହାର ଆୟତନ କେତେ ଘନ ମିଟର ଅଟେ? ହେଲେ ଗୋଟେ ଆୟତଘନ ଦେଇଛି। ଏହି ଆୟତଘନାକାର ଟାଙ୍କିର ଦୈର୍ଘ୍ୟ ଦେଇଛି ପିଲେ 1 ମିଟର, ପ୍ରସ୍ଥ ଦେଇଛି ପିଲେ 50 ସେଣ୍ଟିମିଟର, ଉଚ୍ଚତା ଦେଇଛି ପିଲେ 25 ସେଣ୍ଟିମିଟର। ପିଲେ ପ୍ରସ୍ଥ ଏବଂ ଉଚ୍ଚତା ଦେଇଛି ସେଣ୍ଟିମିଟର ଦେଇଛି, କିନ୍ତୁ ଦୈର୍ଘ୍ୟଟା 1 ମିଟର ଦେଇଛି। ଆକୁ ଆମେ ସେଣ୍ଟିମିଟର ପ୍ରକାଶ କଲେ 100 ସେଣ୍ଟିମିଟର ହବ। ପ୍ରଥମେ ଆମର ଆୟତନ କାଢିଦେବା। ଆୟତନ ପିଲେ କ'ଣ ଆସିବ? ଆୟତନ is equal to ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଇଣ୍ଟୁ ଉଚ୍ଚତା ଘନ ଏକକ।
ଦୈର୍ଘ୍ୟ କେତେ ଦେଇଛି? 100 ସେଣ୍ଟିମିଟର ଇଣ୍ଟୁ ପ୍ରସ୍ଥ ଦେଇଛି ବୋଲେ 50 ସେଣ୍ଟିମିଟର, ଉଚ୍ଚତା ଦେଇଛି 35 ସେଣ୍ଟିମିଟର। ତେବେ ଏହାକୁ ଗୁଣନ କଲେ 1 ପଞ୍ଚା 5, 35 ପଞ୍ଚା ହେଉଛି ପିଲେ 175। ଗୋଟେ ଦୁଇଟା ଶୂନ ପିଲେ, ଏ ଗୋଟେ ଶୂନ ମିଶିକି କେତେ ହେଲା? ତିନିଟା ଶୂନ। ଏତିକି ପିଲେ ଘନ ସେଣ୍ଟିମିଟର ଆସିଲା। ପିଲେ, ଘନ ସେଣ୍ଟିମିଟର ଦେଇନି ଏଠି, ଘନ ସେଣ୍ଟିମିଟର ଘନ ମିଟର ପଚାରିଛି। ଘନ ସେଣ୍ଟିମିଟର ମୋର ଉତ୍ତର ଆସିଲା, କିନ୍ତୁ ସେ ପଚାରିଛି ଘନ ମିଟର ଉତ୍ତର। ସେଥିପାଇଁ ଆମେ ଜାଣିଛେ ଏକ ଘନ ସେଣ୍ଟିମିଟର is equal to 1 Bai ଏତିକି ଘନ ମିଟର। ସେହିପରି ଏ 17,05,000କୁ ଆମେ ଘନ ସେଣ୍ଟିମିଟର ଦେଇଛି, ଆକୁ ଆମେ ଘନ ମିଟର ପ୍ରକାଶ କଲେ 17,05,000 ଘନ ସେଣ୍ଟିମିଟରକୁ ଆମେ ଘନ ମିଟର ପ୍ରକାଶ କଲେ କ'ଣ ଆସିଥିଲେ? 17,05,000 ଇଣ୍ଟୁ 1 ବାଇ 10 ଲକ୍ଷ। ତିନିଟା ଶୂନ ପିଲେ, ତିନିଟା ଶୂନ କଟିଗଲା, ଆସିଲା ପିଲେ କ'ଣ? 0.175 ଘନ ମିଟର। 5 ନମ୍ବର କ୍ୱେଶ୍ଚିନ୍ ଦେଖିବେ ପିଲେ। 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 20 ମିଟର ଲମ୍ବ, 10 ମିଟର ପ୍ରସ୍ଥ ଏକ ଆୟତାକାର ଟାଙ୍କିରେ 2 ମିଟର ଗଭୀରର ପାଣି ଅଛି। ଏ ପାଣିକୁ ଗୋଟିଏ 10 ମିଟର ଲମ୍ବ ଓ 5 ମିଟର ପ୍ରସ୍ଥ ଆୟତାକାର ଟାଙ୍କିରେ ଢାଳିଦେଲେ ଏହାର ଗଭୀରତା କେତେ ହେବ? ହେଲେ ଆମେ ପ୍ରଥମେ ବୁଝିବା, ଗୋଟେ ବଡ଼ ଟାଙ୍କି ଅଛି। ଭାବିନେ ଏହା ଗୋଟେ ବଡ଼ ଟାଙ୍କି, ଯାହାର ଦୈର୍ଘ୍ୟ ହେଇଛି ପିଲେ କେତେ? 20 ମିଟର, ପ୍ରସ୍ଥ ହେଇଛି ପିଲେ 10 ମିଟର ଏବଂ ଉଚ୍ଚତା ହେଇଛି ପିଲେ 2 ମିଟର। ଆଉ ଗୋଟେ ପିଲେ ଛୋଟିଆ ଟାଙ୍କି ଅଛି, ଛୋଟିଆ ଟାଙ୍କି ଅଛି। 10 ମିଟର ଲମ୍ବ ଦେଇଛି ଏହାର ଦୈର୍ଘ୍ୟ, ପ୍ରସ୍ଥ ଦେଇଛି ପିଲେ 5 ମିଟର। ଏହି ଟାଙ୍କିର ଆୟତନ ଯେତିକି ପିଲେ, ଏହି ଟାଙ୍କିର ଆୟତନ ସେତିକି, କାରଣ ଏହି ଟାଙ୍କିରେ ଯେତିକି ପାଣି ଧରିଥିଲା ସେହି ପାଣି ଗୁଡ଼ିକୁ ଆମେ ଏଇ ଟାଙ୍କି ଢାଳିଦେଲେ, ସେଥିପାଇଁ ଏହାର ଆୟତନ ଆମର କ'ଣ ହବ? ସମାନ ହବ। ଏହି ଟାଙ୍କିର ଆୟତନ ଏବଂ ଆର ବି ଆୟତନ ସମାନ ହବ। ହେଲେ ଏହାର ଆୟତନ କ'ଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଇଣ୍ଟୁ ଉଚ୍ଚତା, 20 ଇଣ୍ଟୁ 10 ଇଣ୍ଟୁ 2। ସେହିପରି ଏହାର ଆୟତନ ଭିତରେ କ'ଣ? 10 ଇଣ୍ଟୁ 5 ଇଣ୍ଟୁ ଉଚ୍ଚତା। ପିଲେ, 10 5 ଗୁଣନ ହେଇକି ଅଛି, ଏପଟେ ଆସିଲେ ପିଲେ ହରଣ ହେଇଯିବ। 20 ଇଣ୍ଟୁ 10 ଇଣ୍ଟୁ 2, 10 ଇଣ୍ଟୁ 5 ଇଜିକାଲ ପିଲେ ଉଚ୍ଚତା। ଆଗକୁ ପିଲେ କଟାକଟି କଲେ 10 ଦୁଗୁଣେ 20, 5 ଦୁଗୁଣେ 10, 2 ଦୁଗୁଣେ 4, 4 ଦୁଗୁଣେ ପିଲେ 8। ହେଲେ ଯେହେତୁ ମିଟର ଦେଇଛି, 8 ମିଟର ହବ। ଉଚ୍ଚତା କେତେ ହେବ ପିଲେ? ଉଚ୍ଚତା ଆସିବ 8 ମିଟର। ଯଦି ଏହି ଟାଙ୍କିର ପାଣିକୁ ଆମେ ଏହି ଟାଙ୍କିରେ ଢାଳିଦେବା, ତାହେଲେ ଦୈର୍ଘ୍ୟ ଅଛି 10 ମିଟର, ପ୍ରସ୍ଥ ଅଛି ପିଲେ 5 ମିଟର। ଯଦି ଆମେ ଏହି ଦୈର୍ଘ୍ୟ ଏହି ଟାଙ୍କିର ପାଣିକୁ ଏହି ଟାଙ୍କି ଢାଳିଦେବା, ତାହେଲେ ଆମେ ଏହାର ଉଚ୍ଚତା ହେଇଯିବ ପିଲେ 8 ମିଟର। 6 ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲେ। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଏକ ପାଣି ଟାଙ୍କିର ଲମ୍ବ 6.1/2 ମିଟର, ପ୍ରସ୍ଥ 4 ମିଟର ଓ ଉଚ୍ଚତା 2 ମିଟର ହେଲେ ଏହି ଟାଙ୍କିର ଜଳଧାରଣ କ୍ଷମତା କେତେ? ଜଳଧାରଣ କ୍ଷମତା ମିନ୍ସ ପିଲେ ଆୟତନ ବାହାର କରିବା ପାଇଁ ମଧ୍ୟ କହିଛି ଏଠାରେ। ହେଲେ ପ୍ରଥମେ ଗୋଟେ ଆୟତାକୃତି ଟାଙ୍କି ନେଇଯିବା। ଏହି ଆୟତାକୃତି ଟାଙ୍କିର ପିଲେ ଲମ୍ବ ଦେଇଛି ପିଲେ 6.1/2 ମିଟର, ପ୍ରସ୍ଥ ଦେଇଛି ପିଲେ 4 ମିଟର ଏବଂ ଉଚ୍ଚତା ଦେଇଛି ପିଲେ 2 ମିଟର। ଜଳଧାରଣ କ୍ଷମତା is equal ପିଲେ ଆୟତନ, ଆୟତନ is equal ପିଲେ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଇଣ୍ଟୁ ଉଚ୍ଚତା ଘନ ଏକକ। ଦୈର୍ଘ୍ୟ କେତେ ଦେଇଛି? 6.1/2 ଅଥବା 6 ଦୁଗୁଣ 12, 1 13/2, 13/2। ଇଏ ହେଉଛି ପିଲେ 4 ମିଟର, ଇଏ ହେଉଛି ପିଲେ 2 ମିଟର। 2କୁ 2 ପିଲେ କଟିଗଲା, 13 ଚଉକ ପିଲେ 52 ଘନ ମିଟର। ଅତଏବ ଏହି ଟାଙ୍କିରେ 52 ଘନ ମିଟର ଜଳ ଧରିବ। 7 ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲେ। 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଏକ ଆୟତଘନାକାର ବସ୍ତୁର ଉଚ୍ଚତା 8 ମିଟର। ଯଦି ଏହା ଦୈର୍ଘ୍ୟ ପ୍ରସ୍ଥ ଯଥାକ୍ରମେ ଉଚ୍ଚତାର 2 ଗୁଣ ଓ ଅଧା ଗୁଣ ହୁଏ, ତେବେ ଏହାର ଘନତ୍ୱ କେତେ ହେବ? ପିଲେ, ଗୋଟେ ଆୟତଘନାକାର ବସ୍ତୁ ଦେଇଛି। ଏହି ଆୟତଘନାକାର ବସ୍ତୁର ଉଚ୍ଚତା ପିଲେ ଦେଇଦେଇଛି 8 ମିଟର। ଉଚ୍ଚତା ଦେଇଛି ପିଲେ 8 ମିଟର। ଯଦି ଏହା ଦୈର୍ଘ୍ୟ ପ୍ରସ୍ଥ ଯଥାକ୍ରମେ ଉଚ୍ଚତାର 2 ଗୁଣ ହେବ, ଦୈର୍ଘ୍ୟଟା ପିଲେ ଉଚ୍ଚତାର 2 ଗୁଣ ହେବ। ଉଚ୍ଚତାର 2 ଗୁଣ ହେଲେ ପିଲେ କେତେ ହେବ? ଏଇଟା 8ର 2 ଗୁଣ ହେଲେ କେତେ ଆସିବ? 16। ସେହିପରି ପ୍ରସ୍ଥ ଯଦି ଦେଇଛି ପିଲେ, ପ୍ରସ୍ଥ କହୁଛି ଅଧା ଗୁଣ ହେବ। 8ର ଅଧା ଗୁଣ ହେଲେ କେତେ? 4। ଅଧା ଗୁଣ ପିଲେ କ'ଣ ଆସିବ? 4। 8ର ଅଧା ହେଉଛି 4 ମିଟର, ଇଏ ହେଉଛି 16 ମିଟର। ହେଲେ ଏହାର ଘନତ୍ୱ କେତେ? ଘନତ୍ୱ ବୋଲି କହିଲେ ଆୟତନ ବା ଘନଫଳ। ଆୟତନ ଯାହା ପିଲେ, ଘନଫଳ ତାହା। ହେଲେ ଆମେ ଆୟତନ କାଢ଼ିବା। ଆୟତନ ଇଜିକାଲ ପିଲେ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଇଣ୍ଟୁ ଉଚ୍ଚତା ଘନ ଏକକ। ଦୈର୍ଘ୍ୟ ଦେଇଛି ପିଲେ 16 ମିଟର, ପ୍ରସ୍ଥ ଦେଇଛି ପିଲେ 4 ମିଟର, ଉଚ୍ଚତା ଦେଇଛି ପିଲେ 8 ମିଟର। 16 ଚଉକ 64, 64 ଅଷ୍ଟା ପିଲେ 512 ଘନ ମିଟର। ବା ମିଟରକୁ, ଘନ ମିଟରକୁ ଆମେ କ'ଣ ଲେଖିପାରିବା ପିଲେ? ମିଟରର କ୍ୟୁବ୍ ଲେଖିପାରିବା। 8 ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲେ। 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଗୋଟିଏ ଡ୍ରମ୍ରେ 2/3 ଅଂଶ ଜଳ ପୂର୍ଣ୍ଣ ଅଛି। ଯଦି ଏହାକୁ ପୂର୍ଣ୍ଣ କରିବା ପାଇଁ 50 ଲିଟର ଜଳ ଆବଶ୍ୟକ ହୁଏ, ତେବେ ଡ୍ରମ୍ଟିରେ ମୋଟ କେତେ ଜଳ ଧର ବୋଲି ସେ ପଚାରିଛି। ଡ୍ରମ୍ର 2/3 ଅଂଶ ବା 3 ଭାଗରୁ 2 ଅଂଶ ଜଳ ପୂର୍ଣ୍ଣ ଅଛି ବୋଲି ଆମେ କହିବା। ଗୋଟେ ଡ୍ରମ୍ ନେବା ପିଲେ, ଏଇଟା ଭାବିଲେ ବୋଲି ଗୋଟେ ଡ୍ରମ୍। ଏଇ ଡ୍ରମ୍ରେ ପିଲେ ସମାନ 3 ଭାଗ କରିବା। 3 ଭାଗ ପିଲେ, 3 ଭାଗରୁ 2 ଭାଗ ଜଳ ପୂର୍ଣ୍ଣ ଅଛି ବୋଲେ ଏତିକି ଜଳ ପିଲେ ପୂର୍ଣ୍ଣ ଅଛି। 2 ଭାଗ ପିଲେ ପୂର୍ଣ୍ଣ ଅଛି, 1 ଭାଗ ପୂର୍ଣ୍ଣ ନାହିଁ, 1 ଭାଗ ଖାଲି ଅଛି। ଯଦି ପିଲେ ପୂର୍ଣ୍ଣ କରିବା ପାଇଁ 50 ଲିଟର ଜଳ ଆବଶ୍ୟକ ହୁଏ, ତେବେ ଏକ ଭାଗକୁ ଯଦି ପିଲେ, ଏକ ଭାଗକୁ ଯଦି 50 ଲିଟର ଜଳ ଆବଶ୍ୟକ ହୁଏ, ତେବେ ପିଲେ ଆଉ 2 ଭାଗ ଭର୍ତ୍ତି କରିବା। ଆମେ 3 ଭାଗ ବାଣ୍ଟିଦେବା, ମୋଟ 3 ଭାଗକୁ ପିଲେ ଆସିବ 150 ଲିଟର। ପିଲେ, ଯଦି ଗୋଟେ ଭାଗ ଯଦି 50 ଲିଟର ଆସେ, ତାହେଲେ ଦୁଇଟା ଏଇ ଭାଗଟା ମଧ୍ୟ 50 ଲିଟର ଆସିବ, ସେହିପରି ଏଇ ଭାଗଟା ମଧ୍ୟ 50 ଲିଟର ଆସିବ। ହେଲେ ମୋଟ କେତେ ଜଳ ଧରେ ଡ୍ରମ୍ରେ? 150 ଲିଟର ଧରେ। ଅତଏବ 3 ଭାଗ ପିଲେ କେତେ ଆସିଲା? 150 ଲିଟର ଧରେ। ଅତଏବ ଡ୍ରମ୍ଟିର ମୋଟ ଜଳଧାରଣ କ୍ଷମତା 150 ଲିଟର।
9 ନମ୍ବର କ୍ୱେଶ୍ଚନ ଦେଖିବା ପିଲେ। 9 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? ଏକ ସାବୁନ ଖଣ୍ଡର ଲମ୍ବ 8 ସେଣ୍ଟିମିଟର, ଓସାର ହେଉଛି 6 ସେଣ୍ଟିମିଟର, ଉଚ୍ଚତା ହେଉଛି ପିଲେ 2.5 ସେଣ୍ଟିମିଟର ହେଲେ 56 ସେଣ୍ଟିମିଟର ଲମ୍ବ, 42 ସେଣ୍ଟିମିଟର ପ୍ରସ୍ଥ ଓ 25 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ପେଟିରେ କେତେ ଖଣ୍ଡ ସାବୁନ ରଖାଯାଇପାରିବ? ପ୍ରଥମେ ଦେଖିଦେବା ସାବୁନ ଖଣ୍ଡ। ସାବୁନ, ଛୋଟିଆ ସାବୁନ ଖଣ୍ଡ ଅଛି ଗୋଟେ। ଛୋଟିଆ ସାବୁନ ଖଣ୍ଡର ସେ ଗୋଟେ ଆୟତଘନ ଆକୃତି, ସେଥିପାଇଁ କି ଆମେ ଆକୁ ଆୟତଘନ ଆକୃତି ଦେବା। ତେବେ ଏଇ ଛୋଟିଆ ସାବୁନ ଖଣ୍ଡର ଲମ୍ବ ହେଉଛି ପିଲେ 8 ସେଣ୍ଟିମିଟର, 8 ସେମି, ଓସାର ଦେଇଛି ପିଲେ 6 ସେମି, ଉଚ୍ଚତା ଦେଇଛି ପିଲେ 2.5 ସେଣ୍ଟିମିଟର। ଗୋଟିଏ ବଡ଼ ପେଟି ଅଛି। ଏଇଟା ହେଉଛି ପିଲେ ଗୋଟିଏ ପେଟି। ଏଇ ପେଟିରେ ଆମେ ସାବୁନ ଗୁଡ଼ିକୁ ଖଞ୍ଜି ଖଞ୍ଜି ରଖିବା। ଏହି ପେଟିରେ ଆମେ ଏଇ ଛୋଟିଆ ସାବୁନ ଗୁଡ଼ିକୁ ଖଞ୍ଜି ଖଞ୍ଜି ରଖିବା। ଖଞ୍ଜି ଖଞ୍ଜି ରଖିଲେ ପିଲେ କେତୋଟି ସାବୁନ ଧରିବେ ବୋଲି ପଚାରିଛି। ହେଲେ ଏହି ପେଟିର ଦୈର୍ଘ୍ୟ ଦେଇଛି ପିଲେ କେତେ? 56 ସେଣ୍ଟିମିଟର ଲମ୍ବ, 56 ସେଣ୍ଟିମିଟର ଲମ୍ବ, ପ୍ରସ୍ଥ ଦେଇଛି ପିଲେ 42 ସେଣ୍ଟିମିଟର। ଏହି ପେଟିର ଉଚ୍ଚତା ଦେଇଛି ପିଲେ 25 ସେଣ୍ଟିମିଟର। ହେଲେ ଏ ସାବୁନ ଗୁଡ଼ିକୁ ଯଦି ଏହି ପେଟିରେ ଆମେ ରଖିବା, ତାହେଲେ କେତେ ଖଣ୍ଡ ସାବୁନ ଧରିବ? ଯେତେବେଳେ ତୁମକୁ ସାବୁନ ସଂଖ୍ୟା ପଚାରିବେ ପିଲେ, ତୁମେ ଏଇ ବଡ଼ ପେଟିର ଆୟତନ କାଢିବ, ହରଣ କରିବ ସାବୁନର ଆୟତନ। ସାବୁନ ସଂଖ୍ୟା is equal to ସଂଖ୍ୟା ଯୋଡ଼ ପେଟିର ଆୟତନ ବାଇ ସାବୁନର ଆୟତନ। ପେଟିର ଆୟତନ କ'ଣ ଦେଇଛି? 56 ସେଣ୍ଟିମିଟର ଦେଇଛି, 42 ସେଣ୍ଟିମିଟର ଦେଇଛି ଏବଂ 25 ସେଣ୍ଟିମିଟର ଦେଇଛି। ସାବୁନ ଆୟତନ ପିଲେ କ'ଣ? 8 centimetre into 6 centimetre into 2.5 centimetre। 8 centimetre into 6 centimetre into 2.5 କୁ ଆମେ 25 ଉପରକୁ ଆମେ 10 ନେଇଯିବା। ଦଶମିକ ଉଠେଇକି 10 ନେଇଯିବା। 10 ନେଇଗଲେ ପିଲା କଟାକଟି କଲେ କେତେ ଆସିବ? 25 25 କଟିଗଲା, 6 ସତା 42, 8 ସତା 56, 7 49, 49, 490 ଖଣ୍ଡ ସାବୁନ ଧରିବ। ଯଦି ଏଇ ସାବୁନ ଗୁଡ଼ିକୁ ଆମେ ଏହି ପେଟିରେ ଭର୍ତ୍ତି କରିବା, ତେବେ 490 ଖଣ୍ଡଟି ସାବୁନ ଧରିବ। 10 ନମ୍ବର କ୍ୱେଶ୍ଚନ ଦେଖିବା ପିଲେ। 10 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? ଏକ ଆୟତଘନର ପ୍ରସ୍ଥ ଓ ଉଚ୍ଚତା ଯଥାକ୍ରମେ 30 ସେଣ୍ଟିମିଟର ଓ 40 ସେଣ୍ଟିମିଟର। ଯଦି ଏହି ଆୟତଘନର ଆୟତନ 42,000 ଘନ ସେଣ୍ଟିମିଟର ହୁଏ, ତେବେ ଏହାର ଦୈର୍ଘ୍ୟ କେତେ? ଗୋଟେ ପିଲା ଆୟତଘନ ଦେଇଛି। ଏହି ଆୟତଘନର ପ୍ରସ୍ଥ ଉଚ୍ଚତା ଯଥାକ୍ରମେ ଦେଇଛି। ପ୍ରସ୍ଥ ଦେଇଛି ହେଲେ କେତେ? 30 ସେଣ୍ଟିମିଟର। ଉଚ୍ଚତା ଦେଇଛି ପିଲେ କେତେ? 40 ସେଣ୍ଟିମିଟର। ପିଲେ, ଏହାର ଦୈର୍ଘ୍ୟ ଦେଇନି, ଦୈର୍ଘ୍ୟ ଦେଇନି, ପଚାରିଛି। ଆୟତନ ବି ଦେଇଛି। ଆୟତନ ଦେଇଛି ବୋଲେ କେତେ ଦେଇଛି? 42,000 ଘନ ସେଣ୍ଟିମିଟର। ପ୍ରସ୍ଥ ଦେଇଛି ପିଲେ କେତେ? 30 ସେଣ୍ଟିମିଟର। ଉଚ୍ଚତା ଦେଇଛି ପିଲେ 40 ସେଣ୍ଟିମିଟର। ପିଲେ, ଦୈର୍ଘ୍ୟ ପଚାରିଛି। ସବୁ ଦତ୍ତ ଦେଇଛି ପିଲେ। ଦୈର୍ଘ୍ୟ ସୂତ୍ର କ'ଣ ଥିଲା ପିଲେ? ଦୈର୍ଘ୍ୟ is equal ପିଲେ ଥିଲା ଆୟତନ ବାଇ ପ୍ରସ୍ଥ ଇଣ୍ଟୁ ଉଚ୍ଚତା। ଆୟତନ ଦେଇଛି ପିଲେ 42,000 ଘନ ସେଣ୍ଟିମିଟର, ପ୍ରସ୍ଥ ଦେଇଛି ପିଲେ 30 ସେଣ୍ଟିମିଟର, ଉଚ୍ଚତା ଦେଇଛି ପିଲେ 40 ସେଣ୍ଟିମିଟର। ପିଲେ, ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଗୋଟେ ଶୂନ ଗୋଟେ ଶୂନ କଟିଗଲା, 4 1 4, 4 0 0, 4 ପଞ୍ଚା 20। ପିଲେ, 35 ତିରିକି ହେଉଛି ପିଲେ 105। ଦୈର୍ଘ୍ୟ ଆସିଲା ପିଲେ 35 ସେଣ୍ଟିମିଟର।
11 ନମ୍ବର କ୍ୱେଶ୍ଚନଟି ଦେଖିବା ପିଲେ। 11 ନମ୍ବର କ୍ୱେଶ୍ଚନଟି କ'ଣ ଦେଇଛି? ଗୋଟିଏ ବୋତଲର ଆୟତନ 300 ଘନ ସେଣ୍ଟିମିଟର। ଗୋଟିଏ ଟବ୍ ଯାହାର ଜଳଧାରଣ କ୍ଷମତା 36 ଲିଟର, ତାହାକୁ ଭର୍ତ୍ତି କରିବା ପାଇଁ କେତୋଟି ବୋତଲ ପାଣି ଆବଶ୍ୟକ ବୋଲି ସେ ପଚାରୁଛି। ହେଲେ ଗୋଟିଏ ବୋତଲର ଆୟତନ ଦେଇଛି 300 ଘନ ସେଣ୍ଟିମିଟର। ଗୋଟିଏ ବୋତଲ ଅଛି, ସେ ବୋତଲର ପିଲା ଆୟତନ ଦେଇଛି 300 ଘନ ସେଣ୍ଟିମିଟର। ସେଠି ଗୋଟିଏ ଟବ୍ ଅଛି, ଗୋଟେ ବଡ଼ ଟବ୍ ଅଛି। ସେ ଟବ୍ର ପିଲେ ଜଳଧାରଣ କ୍ଷମତା ଦେଇଛି 36 ଲିଟର। ଜାଣୁଛେ ପିଲେ, 1 ଲିଟର is equal to ପିଲେ 1000 ଘନ ସେଣ୍ଟିମିଟର। ସେହିପରି ପିଲେ ଏଠି 36 ଲିଟର ଅଛି। 36 ଲିଟର is equal to 36,000 ଘନ ସେଣ୍ଟିମିଟର। ହେଲେ ଏହାର ଏକକ ଏବଂ ଏହାର ଏକକ ସେମ୍ ହେଇଗଲା। ବୋତଲ ସଂଖ୍ୟା is equal to tub ଆୟତନ ବାଇ ବୋତଲର ଆୟତନ। ଟବର ଆୟତନ ବୋଲି କେତେ? 36,000 ଘନ ସେଣ୍ଟିମିଟର। ସେହିପରି ବୋତଲ ଆୟତନ କେତେ ଦେଇଛି? 300 ଘନ ସେଣ୍ଟିମିଟର। କଟାକଟି ଗଲେ କ'ଣ ଆସିବ? ଦୁଇଟା ଦୁଇଟା କଟିଗଲା, ଆକୁ କଟାକଟି ଗଲେ 120। 120ଟି ବୋତଲ ଲାଗିବ। ଯଦି ଏହି ଛୋଟିଆ ବୋତଲରେ ଆମେ ଏଇ ଟବ୍କୁ ଭର୍ତ୍ତି କରିବା, ତାହେଲେ 120ଟି ବୋତଲ ଲାଗିବ। 12 ନମ୍ବର କ୍ୱେଶ୍ଚନଟି ପିଲା ଆଲୋଚନା କରିବା। 12 ନମ୍ବର କ୍ୱେଶ୍ଚନଟି କ'ଣ ଦେଇଛି? ଏକ ସମାଧାନାକାର ଡବାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 8 ସେଣ୍ଟିମିଟର। ଯଦି ଏକ ଡ୍ରମର କ୍ଷମତା 1024 ଲିଟର ହୁଏ, ତେବେ କେତେ ଡବା ପାଣିରେ ଡ୍ରମଟି ପୂର୍ଣ୍ଣ ହେବ? ହେଲେ ଗୋଟିଏ ଛୋଟିଆ ଡବା ଅଛି ସମାଘନାକାର, ଗୋଟିଏ ସମାଘନାକାର ଛୋଟିଆ ଡବାଟେ ଅଛି, ଯାହାର ଦୈର୍ଘ୍ୟ ହେଇଛି ପିଲେ 8। ଯେହେତୁ ପିଲେ ଏଇଟା ସମାଧାନାକାର, ଏଇଟା ବି 8 ହବ, ଏଇଟା ବି ଉଚ୍ଚତା ବି 8 ହବ। ଆର ଆୟତନ ପିଲେ କେତେ ହବ? ଆୟତନ is equal to ପିଲେ, ଏଟା ସେଣ୍ଟିମିଟର ଦେଇଛି, 8 ଅଷ୍ଟା 64 ଅଷ୍ଟା 512 ଘନ ସେଣ୍ଟିମିଟର। ସେହିପରି ଯଦି ଏକ ଡ୍ରମର କ୍ଷମତା 1024 ଲିଟର ହୁଏ, ଗୋଟେ ବଡ଼ ଡ୍ରମ୍ ଅଛି, ଏ ଡ୍ରମର ଜଳଧାରଣ କ୍ଷମତା ପିଲେ 1024 ଲିଟର ହୁଏ, ତେବେ କେତେ ଡବା ପାଣି ଡ୍ରମଟି ଫୁଲ ହବ? ଏଇ ଡବାରେ ମୁଁ କେତେ ଡବା ପାଣି ଢାଳିବି, ଏହି ଯାହା ବଦଳରେ ଏଇ ଡ୍ରମଟି ପୂର୍ଣ୍ଣ ହୋଇଯିବ? ତେବେ କଣ କରିବା ପିଲେ? ଏଇ ଡ୍ରମର ଆୟତନ ବାଇ ଏ ଡବାର ଆୟତନ। କିନ୍ତୁ ପିଲେ, ଏ ଡବାର ଆୟତନ ଘନ ସେଣ୍ଟିମିଟର ଅଛି, ଡ୍ରମର ଆୟତନ ଲିଟର ଅଛି। ତାହେଲେ ଆମେ କଣ କରିବା? ଆକୁ ଘନ ସେଣ୍ଟିମିଟର ଆମେ ପ୍ରକାଶ କରିବା। ଆମେ ଜାଣୁଥିଲେ 1 ଲିଟର is equal to 1000 ଘନ ସେଣ୍ଟିମିଟର। ହେଲେ ଏଇଟା 1024 ଲିଟର ଅଛି ପିଲେ। 1024 ଲିଟର is equal to 1024,000 ଘନ ସେଣ୍ଟିମିଟର। ତେବେ ଡବା ସଂଖ୍ୟା is equal କାଢ଼ିବା ବେଲେ କେତେ ଡବା ଢାଳିଲେ ଫୁଲ ହେଇଯିବ? ଡବା ସଂଖ୍ୟା 1024,000 ଘନ ସେଣ୍ଟିମିଟର ବାଇ 512 ଘନ ସେଣ୍ଟିମିଟର। 512 ଦୁଗୁଣ ପିଲେ 1024। ହଜାରେ ପିଲେ କ'ଣ ଆସିଲା? 2000ଟି ଡବା।
ଲାଗିବ। ତେବେ ଏହି ଡବାରେ ଯଦି ଆମେ 2000 ଥର ଢାଳିବା, ତାହେଲେ ଏହି ଡ୍ରମଟି ସମ୍ପୂର୍ଣ୍ଣ ଫୁଲ ହେଇଯିବ। 13 ନମ୍ବର କ୍ୱେଶ୍ଚନ ଦେଖିବା ପିଲେ। 13 ନମ୍ବର କ୍ୱେଶ୍ଚନଟି କ'ଣ ଦେଇଛି? 300 ମିଲି ଧରୁଥିବା କେତୋଟି ବୋତଲ ତେଲ ନେଲେ 2.85 ଘନମିଟର ତେଲ ଧରୁଥିବା ବୋତଲଟି ପୂର୍ଣ୍ଣ ହେବ? ହେଲେ ଗୋଟିଏ ଛୋଟିଆ ବୋତଲ ଅଛି, ସେଇ ଛୋଟିଆ ବୋତଲର କେତେ ତେଲ ଧରେ? ହେଲେ ଗୋଟେ ଛୋଟିଆ ବୋତଲ ଅଛି, ସେ ଛୋଟିଆ ବୋତଲରେ କେତେ ତେଲ ଧରେ? 300 ମିଲିର ତେଲ ଧରେ। ସେମିତି ଗୋଟେ ବଡ଼ ବୋତଲ ଅଛି ପିଲେ। ଏହି ବଡ଼ ବୋତଲରେ ପିଲେ 2.85 ଘନ ମିଟର ତେଲ ଧରେ। ଏହି ଛୋଟିଆ ବୋତଲରେ ମୁଁ କେତେ ଥର ଢାଳିବି, ଏହି ବଡ଼ ବୋତଲଟି ପୂର୍ଣ୍ଣ ହୋଇଯିବ? ଆମେ ଜାଣୁଥିଲେ 1 ଘନ ମିଟର is equal to ପିଲେ 10 ଲକ୍ଷ ମିଲି ଲିଟର। ହେଲେ 2.85 ଘନ ମିଟର ପିଲେ, 2.85 ଘନ ମିଟର ଇକ୍ୱାଲ ପିଲେ 2.85 ଇଣ୍ଟୁ 10 ଲକ୍ଷ ମିଲିଲିଟର। ଏହାକୁ ସମାଧାନ କଲେ 285 ଦଶମିକ ଗୋଟେ ଥାଲି ପିଲେ ବାଇ 100 ଇଣ୍ଟୁ 10 ଲକ୍ଷ ମିଲିଲିଟର। ହେଲେ ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, ବାକି ରହିଲା 285 ଅୟୁତ ମିଲିଲିଟର। ପିଲେ, 2.85 ଘନମିଟର ଯାହା, ଆମେ ଆକୁ 285 ଅୟୁତ ମିଲିମିଟର ଲେଖି ମିଲିଲିଟର ଲେଖିପାରିବା। ତେବେ ବୋତଲ କେତୋଟି ବୋତଲ ଢାଳିଲେ ଏହି ବୋତଲଟି ପୂର୍ଣ୍ଣ ହେଇଯିବ? ବୋତଲ ସଂଖ୍ୟା is equal ପିଲେ 28,50,000, 28,50,000 ମିଲିଲିଟର ବାଇ 300 ମିଲିଲିଟର। ମିଲିଲିଟର ପିଲେ ମିଲିଲିଟର କଟିଗଲା, ଦୁଇଟା ଶୂନ ପିଲେ ଦୁଇଟା ଶୂନ କଟିଗଲା। ତିନି ନୂଆ 27, ତିନି ପଞ୍ଚା 15, ଦୁଇଟା ଶୂନକୁ ଦୁଇଟା ଶୂନ, ପିଲେ 9500ଟି ବୋତଲ ଆବଶ୍ୟକ। ଯଦି ଆମେ ଏହି ବୋତଲରେ 9500ଟି ବୋତଲ ତେଲ ଆକୁ ଢାଳିବା, ତାହେଲେ ଏହି ବୋତଲଟି ସମ୍ପୂର୍ଣ୍ଣ ପୂର୍ଣ୍ଣ ହୋଇଯିବ। ଆଜିର ଏହି ଅଧ୍ୟାୟରେ ଆମେ ଏମବିଟି ବହିର ଆୟତନ ପାଠର 25ଟି କୋଶ୍ଚିନ୍ ମଧ୍ୟରୁ 13ଟି କୋଶ୍ଚିନ୍କୁ ଆଲୋଚନା କଲେ। ପରବର୍ତ୍ତୀ କ୍ଲାସରେ ଆମେ ଆଉ 12ଟି କୋଶ୍ଚିନ୍କୁ ଆଲୋଚନା କରିବ। ଯଦି ଆପଣମାନଙ୍କୁ ଆମର କ୍ଲାସଟିକୁ ପସନ୍ଦ ଲାଗୁଥାଏ, ତେବେ ଆପଣମାନେ ଆମର କ୍ଲାସଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଅଧିକରୁ ଅଧିକ ସାଙ୍ଗମାନଙ୍କ ସହିତ ସେୟାର କରିବେ।